ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ବର୍ତ୍ତମାନ ମନ୍ଦିର ଯାଉଛୁ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ।
ଆଜି ଆମ ଝିଅ ଦି ଜଣ ଶୋଇଛନ୍ତି, ତାଙ୍କୁ ଆଜି ଉଠେଇଲୁଣୁ। କାଲି ପୂର୍ଣ୍ଣିମାରେ ସେମାନେ ଆସିବେ, ବୁଲିବେ ଆମ ସାଙ୍ଗରେ। ଥଣ୍ଡା ଧରିଛି ଛୁଆ ଦି ଜଣ।
ଆମେ ଆଜି ଦି ଜଣ ଯାଉଛୁ, ହଜବେଣ୍ଡ ୱାଇଫ।
ଛୁଆଙ୍କୁ ଥଣ୍ଡା ଧରିଛି ତ ସକାଳୁ ଆଜି ଉଠେଇଲୁଣୁ।
ଏବେ ଅଧା ବାଟରେ ହେଇଗଲୁଣୁ, ମାଙ୍କ ମନ୍ଦିର, କାଳୀ ମନ୍ଦିର ହେଇଗଲୁଣୁ। ଏବେ ଯାଉଛୁ। ଦେଖନ୍ତୁ ଆମ ରାସ୍ତାର, ଦେଖନ୍ତୁ ବର୍ତ୍ତମାନ କୁହୁଡ଼ା ଲାଗିଛି। ଗାଡ଼ି ଭିତରେ ବି ସୁଟ୍ କରୁଛି। କେତେ ବଡ଼ ଚାରି ପାଖରେ କୁହୁଡ଼ା, ଆମ କାଚ ପାଣି ହେଇଯାଉଛି। ଲୋକ ଫେରିଲେଣି ନା?
ଏ ଆମର ଗୋଟେ ପରମ୍ପରା ଅଛି ନଦୀ ଗାଧୁଆ। ଲୋକ ସବୁ ନଦୀରୁ ଗାଧେଇକି ଫେରୁଛନ୍ତି।
ତ ଲୋକ ଏବେ ଗାଧେଇକି ଆସିକି ଫେରିଲେଣି। ଆମେ ବର୍ତ୍ତମାନ ଯାଉଛୁ। ପହଞ୍ଚିଲା ବେଳକୁ ସେ ଡ୍ୟୁଟି ପଳେଇବେ। ଛୁଆମାନଙ୍କୁ ଉଠେଇକି ଆଣିନୁ। ଦେଖନ୍ତୁ ରାସ୍ତାର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି, କୁହୁଡ଼ିମୟ ପରିବେଶ। ପହଞ୍ଚିଗଲୁ ଗେଟ୍ ପାଖରେ। କ୍ୟାମେରା ଗେଟ୍ ହେଇଗଲା। ଏବେ ପହଞ୍ଚିଗଲୁ ଆମ ବାବାଙ୍କ ମନ୍ଦିରରେ। ଗେଟ୍ଟା ପା। ମନ୍ଦିର ଆଜି ମନ୍ଦିର ଫାଙ୍କା ଅଛି ନା?
ଆଜି ଫମ୍ପାଟା।
ଆଜି ଫମ୍ପା ତ। ଦୋକାନ ଗୋଟିଏ ତ ବସିଲାଣି। ଏଇଠି ଆମର ଅଷ୍ଟପହରି ହୁଏ।
ସରି, ମୁଁ କହିଲି ବୁଲିବା।
ସରିଯାଇଛି ନା? ମୁଁ କହିଲି 5 ଦିନ ଯାକ ହବ ବୋଲି ନା ଆଉ। ବାଲକ ପୂଜା ଚାଲିଛି ବର୍ତ୍ତମାନ।
ଦର୍ଶନ କରନ୍ତୁ ଭୁବନରେ। ଦର୍ଶନ କରନ୍ତୁ ଭୁବନରେ ପୂଜା ପାଉଥିବା ବାବା ବୁଦ୍ଧେଶ୍ୱର। ଓମ୍ ପ୍ରଭୁ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମନ୍ଦିରରୁ ଫେରୁଛୁ। ଦେଖନ୍ତୁ ଅଧିକ ଜାଗାରେ କୁହୁଡ଼ି ହେଇଗଲାଣି, ରାସ୍ତା ବି କିଛି ଦେଖାଯାଉନି। ୱାଇଫାଇ ଦେଇକି ଚଲେଇବାକୁ ପଡୁଛି। କାଳୀ ମନ୍ଦିର ଭିତରେ ପହଞ୍ଚିଗଲୁ।
କାଳୀ ମନ୍ଦିରରୁ ବାହାରିଲୁ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ମ୍ୟାଡାମ ବସନ୍ତି, ଭାଗ୍ୟଶ୍ରୀ, ଆଙ୍କ ସାଙ୍ଗ ସ୍ତ୍ରୀ, ଆଙ୍କ ସାଙ୍ଗ ସ୍ତ୍ରୀ। ସେ ବାଦ ଜଣେ, ଆଉ ଜଣେ ଝିଅ ବସିଛନ୍ତି, ଝିଅ ଜଣେ ବସିଛନ୍ତି।
ଆଉ ଜଣେ ଝିଅ। ଆଉ ଜଣେ ମୋ ନଣନ୍ଦ। ହାଏ।
ବର୍ତ୍ତମାନ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ବର୍ତ୍ତମାନ ପ୍ରଭୁଙ୍କର ପହଡ଼ି ପଡ଼ିଛି। ତମେ ବସିବା ଲାଗେ, ବସିବା ତ ଲାଗେ ଯାଇନ। ଆମେ ସିଆଡ଼ୁ ସାରିକିନା ପଳେଇ ଆସିଲୁଣି।
କୋଉଟା ଆଉ ଡାକୁନେଇ ତ କାଇଁ ଗୋଲାପ ଆସେ ବୋଲିକିନି।
ହଁ, ସିଆଡ଼ୁ ଆସିଲେଣି ଭାରି।
ଆମେ ଆଗରେ ଗଲେ।
ଏବେ ମନ୍ଦିର ଖୋଲିଗଲା। ଦର୍ଶନ କରିବା ପ୍ରଭୁଙ୍କର ବେଶ ଆଜି।
ଆଉ
ଏଇପଟେ ପଳେଇବା।
ଡାଳିକିଆ।
ଥୋଇଦିଏ।
ଏ ବାପା, ତୁ ଇଏ ତୁଳସୀ ଦେଇକି ଲୋକଙ୍କୁ ବିଦା କର ଏଇନା।
ଡାଳିକିଆ ବେଶ।
କହିଦେବୁ, ସେ ନିଜେ ନେଇଯିବେ।
ଲକ୍ଷ୍ମୀ ନୃସିଂହ ଡାଳିକିଆ ବେଶ।
କଣ ପଇସା ନେଇକି ପଳଉଛି, ସେ ନିଜେ ବନେଇକି।
ଜୟ ଜଗନ୍ନାଥ। ଛାଡ଼ିକି ପଳେଇଛି ମନ୍ଦିର ମୁଁ ଆଜି। ତୁ ଶୋଇଥିଲୁ, ଏଇନା ଉଠୁଛୁ? ମୋ ବାୟାନଟା କ'ଣ ଏଇନା ଉଠୁଛି? ଦାନ୍ତ ଘଷି ସାରିଲୁଣି? ଘଷିନୁ? ହଉ ଚାଲ, ଘଷିବା, ଚାଲ ଚାଲ। ଦାନ୍ତ ଘଷି ଆମ ଚରଣ ମୁର୍ଜ ପକେଇଦେବା। ଚାଲ ଯିବା ଏନିକେ, ମୁର୍ଜ ପକେଇଦେବା। ଆ ଆରେ ନେ ନେ, ଷ୍ଟାର୍ଟ କରୁଛ ନା କ'ଣ? ମୁଁ ତମ ଦାଦାଙ୍କ ପଳେଇଥିଲି।
ଆଜିର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୁର୍ଜ କେମିତି ଲାଗୁଛି ଭିଡ଼ିଓ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ।
ଏବେ ଝିଅ ସ୍କୁଲ ବାହାରିଲା। ଦେଖନ୍ତୁ ତାର ନୂଆ ୟୁନିଫର୍ମ। ଭଲ ଲାଗୁଛି ପିନ୍ଧିବା ପାଇଁ ତତେ? ଦେଖିଆ, ପୁରା ଓକେ ଅଛି। ହଉ ହଉ, ଚାଲ ଯା। ସୁନ୍ଦରୀ ସବୁ ଲେଖିଦେଇଛନ୍ତି। ଏଠି ଦେଖନ୍ତୁ, ନିନି ମୋ ଯା ମିଶିକି ମୁର୍ଜ ପକାଇଛନ୍ତି। ମୋ ଝିଅ ବି ସ୍କୁଲ ଗଲା। ଉଠେଇଦେବି, ଉଠେଇଦେବି ନା ନିଜେ ନବୁ? ଅ ତ ଭାଉଜ ତା ପୁଅ ହେଇଗଲା।
ଆମର ଯଦି ସବୁ ଛୋଟ ଛୋଟ ଭିଡ଼ିଓ ଭଲ ଲାଗେ, ତେବେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ରୁଦ୍ର ଯାଇଥିଲେ ପାଠ ପଢ଼ି। ତୁ ବସିବୁ କାଲୁ? ଯା।
ଦି ଜଣ ତ କଣ ମାଡ଼ ଗୋଳ ହେଲାଣି।